ପଞ୍ଚାୟତ ଭୋଟ କିଏ ଦେବ ଏବଂ କେମିତି ଦେବ, ଆଉ କେଉଁମାନେ ଭୋଟ ଦେବାରୁ ବଞ୍ଚିତ ହେବେ, ଆଉ ଯଦି ଜଣକ ଭୋଟ ଅନ୍ୟ କେହି ଦେଇସାରିଥିବେ ତେବେ କ'ଣ କରାଯିବ, ସେ ନେଇ ଆଜି ସ୍ପଷ୍ଟ କରିଛନ୍ତି ନିର୍ବାଚନ କମିଶନ। ସେପଟେ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ପ୍ରସ୍ତୁତି ଚଳାଇଛି ପ୍ରଶାସନ। ସ୍ଥାନେ ସ୍ଥାନେ ପୋଲିସ କରିଛି ଫ୍ଲାଗ ମାର୍ଚ୍ଚ।
ନକଲି ଭୋଟର ସାବଧାନ। ପଞ୍ଚାୟତ ନିର୍ବାଚନରେ ଭୋଟ ଦେବା ପାଇଁ ଭୋଟର ଲିଷ୍ଟରେ ନାଁ ଥିବା ଦରକାର। ଯଦି ପ୍ରାର୍ଥୀଙ୍କ ଏଜେଣ୍ଟ କୌଣସି ଭୋଟରର ପରିଚୟ ନେଇ ଆପତ୍ତି କରନ୍ତି, ତେବେ ଏଜେଣ୍ଟମାନେ 2 ଟଙ୍କା ଟୋକନ ମନି ଦେଇ ଭୋଟରଙ୍କ ପରିଚୟକୁ ଚ୍ୟାଲେଞ୍ଜ କରିପାରିବେ। ପ୍ରିଜାଇଡିଂ ଅଫିସର ଏହାର ତଦନ୍ତ କରିବେ। ଯଦି ଅଭିଯୋଗ ସତ୍ୟ ପ୍ରମାଣିତ ହୁଏ, ସେହି ଲୋକଙ୍କୁ ପୋଲିସର ଜିମା ଦିଆଯିବ। ଯଦି ଅଭିଯୋଗ ଅସତ୍ୟ ହୁଏ, ତେବେ ସେ ଭୋଟ ଦେଇପାରିବେ। ସେହିପରି ଯଦି ଜଣେ ଭୋଟରଙ୍କ ସ୍ଥାନରେ ଅନ୍ୟ ଜଣେ ପୂର୍ବରୁ ଭୋଟ ଦେଇସାରିଛନ୍ତି, ସେହି କ୍ଷେତ୍ରରେ ସେହି ଭୋଟରଙ୍କୁ ଟେଣ୍ଡର ଭୋଟ ପାଇଁ ଅନୁମତି ଦିଆଯିବ। ମାତ୍ର ସେ ଭୋଟ ଦେଇଥିବା ବାଲାଟ ପେପରକୁ ଅଲଗା ରଖାଯିବ। ତାଙ୍କ ଭୋଟଟିକୁ ଗଣାଯିବ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଏହାର ତର୍ଜମା କରାଯିବ। ସେହିପରି ନିର୍ବାଚନ ପରିଚାଳନାରେ ଭାଗ ନେଇଥିବା ପୁଲିଂ ଅଫିସରମାନେ ଭୋଟ ଦେବାରୁ ବଞ୍ଚିତ ହେବେ। ନିର୍ବାଚନ ଦିନ ଡ୍ୟୁଟିରେ ନିୟୋଜିତ ଥିଲେ ଭୋଟ ଦେଇପାରିବେନି ପୋଲିଂ ଅଧିକାରୀ। ସେମାନଙ୍କ ଭୋଟ ପାଇଁ କୌଣସି ବ୍ୟବସ୍ଥା ନଥିବା କୁହାଯାଇଛି। 16 ତାରିଖରେ ହେବ ପ୍ରଥମ ପର୍ଯ୍ୟାୟ ଭୋଟ। ଏଥିପାଇଁ ସୋମବାର ପ୍ରଚାର ଶେଷ ହେବ। ପ୍ରଥମ ପର୍ଯ୍ୟାୟରେ 67.51 ଲକ୍ଷ ଭୋଟର ମତାଧିକାର ସାବ୍ୟସ୍ତ କରିବେ। ତେବେ ମତଦାନ କେନ୍ଦ୍ରରେ କିଛି ଘଟଣାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି ମତଦାତା। ହେଲେ ସେହି ଦ୍ୱନ୍ଦ୍ୱ ଦୂର କରିଛନ୍ତି ନିର୍ବାଚନ କମିଶନ।
ଜଣେ ଯଦି ଭୋଟର ଭୋଟ ଦେବାକୁ ଆସିଛି ଏବଂ ଯେଉଁ ପୋଲିଂ ଏଜେଣ୍ଟ ମାନେ ଅଛନ୍ତି ତାର ଯଦି ଆଇଡେଣ୍ଟିଟିକୁ ନେଇକି ତାଙ୍କର ସନ୍ଦେହ ହେଲା, ସେ ତାର ଭୋଟିଂ ରାଇଟ୍ସଟାକୁ ଚ୍ୟାଲେଞ୍ଜ କରିପାରିବେ। ସେଥିପାଇଁ ସେ ପୋଲିଂ ଏଜେଣ୍ଟକୁ ପ୍ରିଜାଇଡିଂ ଅଫିସରଙ୍କ ପାଖରେ ଗୋଟେ 2 ଟଙ୍କାର ଫିସ୍ ଦାଖଲ କରିବାକୁ ହେବ। ଟେଣ୍ଡର୍ଡ ଭୋଟ ହେଉଛି ଆପଣ ଯଦି ଜଣେ ଲୋକ ଭୋଟ ଦେବାକୁ ଆସିକି ଦେଖିଲା ଯେ ତା ଜାଗାରେ ଅନ୍ୟ ଜଣେ ଭୋଟ ଦେଇସାରିଛି, ସେ କେସ୍ରେ ସେଇ ଯେଉଁ ଲୋକଟି ଜେନ୍ୟୁନ୍ ଲୋକ ହେଇଥିବ ଏବଂ ତାର ଭୋଟର ଲିଷ୍ଟରେ ନାଁ ଅଛି, ତାକୁ ଗୋଟେ ଟେଣ୍ଡର୍ଡ ବାଲାଟ ପେପର ଦିଆଯିବ। ସେଇ ବାଲାଟ ପେପର ତା ପଛରେ ଟେଣ୍ଡର୍ଡ ବୋଲି ଲେଖାଯିବ, ସେ ଭୋଟ ଦେବ। ବିଶେଷ କଥା ହେଉଛି ସେ ଭୋଟଟି ଭୋଟ ବାକ୍ସରେ ଗଳାଯିବ ନାହିଁ, ସେଇଟା ପ୍ରିଜାଇଡିଂ ଅଫିସର ଗୋଟେ ଅଲଗା ଏନଭେଲପରେ ରଖିବେ।
ସେପଟେ 16ରେ ପଡ଼ିବ ପ୍ରଥମ ପର୍ଯ୍ୟାୟ ଭୋଟ। ବଲାଙ୍ଗୀର ଜିଲ୍ଲାରେ ମାଓ ଭୟ ଥିବା ଅଞ୍ଚଳରେ ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥରେ ଭିଡ଼ିଓ ରେକର୍ଡିଂ ସାଙ୍ଗକୁ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ସୁରକ୍ଷା ବ୍ୟବସ୍ଥାକୁ ତନଖି କରାଯିବ ଏବଂ ଜିଲ୍ଲାରେ ଅବାଧ, ସ୍ୱଚ୍ଛ, ନିରପେକ୍ଷ ମତଦାନ କରିବା ପାଇଁ ସିଆର୍ପିଏଫ୍ ଓ ଜିଲ୍ଲା ପୋଲିସ ମୁତୟନ ରହିଛନ୍ତି। ସେପଟେ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିବା ପାଇଁ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ସେହିପରି ଯାଜପୁର ଜିଲ୍ଲା ଧର୍ମଶାଳାରେ ପ୍ରଥମ ପର୍ଯ୍ୟାୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ତେଣୁ ନିର୍ବାଚନକୁ ଅବାଧ ଓ ନିରପେକ୍ଷ ଭାବେ ପରିଚାଳନା କରିବାକୁ ଧର୍ମଶାଳା ବ୍ଲକର ପ୍ରମୁଖ କେନ୍ଦ୍ରସ୍ଥଳ ଜାରକା ବଜାର ସମେତ ବିଭିନ୍ନ ସ୍ଥାନରେ ପୋଲିସ ଫ୍ଲାଗ ମାର୍ଚ୍ଚ କରି ଜନସାଧାରଣଙ୍କୁ ସଚେତନ କରାଉଛି।
ଷ୍ଟେଟ୍ ଇଲେକ୍ସନ କମିଶନର ଗାଇଡଲାଇନ୍ସ ମୁତାବକ ସେସବୁ ଜାଗାରେ ଏକ୍ସଟ୍ରା ସିକ୍ୟୁରିଟି ଏବଂ ତାର ପ୍ରୋଟୋକଲ୍ ମଧ୍ୟ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଆରାଉଣ୍ଡ 900ଟା ନମ୍ବର ଅଫ୍ ବୁଥ୍ସରେ ଆମର ପୋଲିଂ ହେବ ତିନିଟା ବ୍ଲକରେ ମିଶେଇକି। ଡ୍ରୋନ୍ କଭରେଜ ମଧ୍ୟ LW area ଗୁଡ଼ାରେ ପ୍ରଥମ ଥର ପାଇଁ ମଧ୍ୟ କରାଯାଉଛି।
ଆମର ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଫ୍ଲାଗ ମାର୍ଚ୍ଚ ହେଇଛି। ଏ ଫ୍ଲାଗ ମାର୍ଚ୍ଚର ଲକ୍ଷ୍ୟ ରହିଛି କେମିତି ଅବାଧ ନିରପେକ୍ଷ ନିର୍ବାଚନ ହେବ, ସେଥିପାଇଁ ଆମେ ସଚେତନ ଅଛୁ।
ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ଯାଜପୁରରୁ ସୁଜିତ ମଲ୍ଲିକ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।